ଜୟ ନବୀନ ଜୟ ନବୀନ ରେ ଦୁଲିକିଲା ବିଜେଡିର ପ୍ରତିଷ୍ଠା ଦିବସ। ଜୟ ନବୀନ ଜୟ ନବୀନ ନାରାରେ ଦୁଲିକିଲା ମଞ୍ଚ। ବିଶାଳ ଜନସମାବେଶରେ ବଖାଣୁଥିଲା ନବୀନଙ୍କ ଲୋକପ୍ରିୟତା। ବିଜେଡିର ପ୍ରତିଷ୍ଠା ଦିବସରେ ବିଶାଳ ଜନସମାବେଶ କରୁଥିଲେ ଲୋକପ୍ରିୟତାର ଶକ୍ତି ପ୍ରଦର୍ଶନ। ବିଶାଳ ମହିଳା ସମାବେଶ ବଖାଣୁଥିଲେ ମହିଳା ସଶକ୍ତିକରଣର ସଫଳ ରୂପାୟନ। ତେବେ ଉକ୍ତ ପ୍ରତିଷ୍ଠା ଦିବସରେ କର୍ଣ୍ଣଧାର ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ଲୁଲୁ ସାମଲଙ୍କ ସଫଳ ରୂପାୟନରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହି ବିଶାଳ ଜନସମୁଦ୍ରର ଉପସ୍ଥିତି ଭଣ୍ଡାରୀପୋଖରୀର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଆଗରପଡ଼ା ମେଳନ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଓ ବନ୍ତ ବ୍ଲକ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଓ ବନ୍ତ ବ୍ଲକ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତି, ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ଉପାଧ୍ୟକ୍ଷା ପ୍ରଗତି ବାଳା ଦାସ, ଭଣ୍ଡାରୀପୋଖରୀ ବ୍ଲକ ଚେୟାରମ୍ୟାନ୍ ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣତିକାନ୍ତ ସାମଲ, ରାଜ୍ୟ ମହିଳା ସମ୍ପାଦିକା ସୁଶ୍ରୀ ରୁନିତା ଦାସ ସମସ୍ତେ ଗୋଟି ଜନ ଜିଲ୍ଲା ପରିଷଦ ସଭ୍ୟା, ସଭ୍ୟ, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଭଦ୍ରକ ପ୍ରତିନିଧି ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।